ସରିଲା ପ୍ରଚାର। ଶେଷ ପର୍ଯ୍ୟାୟରେ ଛଅଟି ସଂସଦୀୟ କ୍ଷେତ୍ର ଏବଂ 42 ବିଧାନସଭା ଆସନରେ ହେବ ମତଦାନ। 99,61,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏମାନଙ୍କ ମଧ୍ୟରେ 50,88,000 ପୁରୁଷ ଭୋଟର ଥିବାବେଳେ ମହିଳା ଭୋଟରଙ୍କ ସଂଖ୍ୟା 48,72,000। ଏହି ପର୍ଯ୍ୟାୟରେ 10,882ଟି ମତଦାନ କେନ୍ଦ୍ର କରାଯାଇଛି। 70,000ରୁ ଅଧିକ ପୋଲିଂ କର୍ମଚାରୀ ନିୟୋଜିତ ହେବେ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ 460 ଜଣ ପ୍ରାର୍ଥୀ ଅଛନ୍ତି। ଏବେ ଇଭିଏମ୍ ଧରି ବୁଥ୍ ମୁହାଁ ହୋଇଛନ୍ତି ପୋଲିଂ ପାର୍ଟି।
ଶେଷ ପର୍ଯ୍ୟାୟ ନିର୍ବାଚନ ଆମର ଛଅଟି ସଂସଦୀୟ କ୍ଷେତ୍ରରେ ହେବ। ସେଟା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଆଉ ଜଗତସିଂହପୁର ଏବଂ ତତ୍ ଅନ୍ତର୍ଗତ ଆମର 42ଟି ଯେଉଁ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି। ଏଥିରେ କୌଣସି ପୋଲିଂ ଆୱାରର ରେଷ୍ଟ୍ରିକ୍ସନ୍ ନାହିଁ। ପୂର୍ବ ଫେଜ୍ ଭଳି ସମସ୍ତ ବୁଥରେ the time fixed for end of poll is 6 PM। ଆଉ ଆମର ଏଇ ପର୍ଯ୍ୟାୟରେ ସବୁଠୁ ବେଶୀ ଭୋଟର ଅଛନ୍ତି। ପ୍ରାୟ 1 କୋଟି ଭୋଟର ଏଇ ପର୍ଯ୍ୟାୟରେ ଅଛନ୍ତି। ପ୍ରିସାଇଜ୍ ଫିଗର ହେଉଛି 99.61 lakh, ଯେଉଁଥିରୁ ପୁରୁଷ ମତଦାତା ହେଉଛନ୍ତି 50.88 lakh, ମହିଳା ମତଦାତା ହେଉଛନ୍ତି 48.72 lakh and ତୃତୀୟ ଲିଙ୍ଗ ହେଉଛନ୍ତି 687 ଏବଂ ଆମର ମତଦାତା ଲିଙ୍ଗ ଅନୁପାତ ହେଉଛି 958।